ଦୁବାଇ ଯିବେ ମାଲକାନଗିରିର ବଣ୍ଡା ଛାତ୍ରୀ। ମାଲକାନଗିରିରେ ଆଇଟିଆଇ ଟ୍ରେନିଂ ନେଉଥିବା ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରୀ କିର୍ଷାନୀ ଦୁବାଇ ଯିବେ। ଦେଶ ଦେଶ ମଧ୍ୟରେ ଜ୍ଞାନକୌଶଳର ଆଦାନ ପ୍ରଦାନ ପାଇଁ ଓଡ଼ିଶାର 5 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି। ସେମାନଙ୍କ ଭିତରେ ମାଲକାନଗିରି ଜିଲ୍ଲା ଖଇରପୁଟ ଦାନ୍ତିପଡ଼ାର ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରୀ କିର୍ଷାନୀ ଅଛନ୍ତି। ବାପା ମା ଛେଉଣ୍ଡ ବଣ୍ଡା ଜନଜାତିର ଜଣେ ଝିଅ ଦୁବାଇ ଯିବାର ସୁଯୋଗ ପାଇଛନ୍ତି। ଇପିକଲ୍ ପକ୍ଷରୁ ଦୁବାଇରେ ଆୟୋଜନ କରାଯାଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବୁଦ୍ରୀ। ତେବେ ମାଲକାନଗିରି ଆଇଟିଆଇରେ ସେ ପାଠ ପଢ଼ାରେ ସଫଳ ହେବା ପରେ ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ପକ୍ଷରୁ ତାଙ୍କ ନାଁ ସୁପାରିଶ କରାଯାଇଥିଲା। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳରୁ ଦୁବାଇ ଯିବେ କୃତି ଛାତ୍ରଛାତ୍ରୀ। ବଣ୍ଡା ଜନଜାତିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବେଳେ ଜଣେ ବଣ୍ଡା ଝିଅ ବିଦେଶ ଯାଇ ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇବା ମାଲକାନଗିରି ତଥା ଓଡ଼ିଶା ପାଇଁ ଗର୍ବର କଥା।
କରିକି ଭଲ ମଣିଷ ହେବା ପାଇଁ ଚାହୁଁଛି ଆଉ ବିଜେଡ଼ି ଆସୁଛି ଦୁବାଇ ଯିବା ପାଇଁ। ଆଉ ସେଇଠୁ ଡାଇରେକ୍ଟର ମାନେ ସିଲେକ୍ସନ୍ କରିଥିବାରୁ ଧନ୍ୟବାଦ। ନୂଆ ଜାଗା କି ନୂଆ ସହର କେବେ ଦେଖିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଯାଉଛି। ଆଉ ଫ୍ଲାଇଟ୍ରେ କେବେ ବସିନଥିଲି ବି, ସ୍ୱପ୍ନ ବି ଦେଖିନଥିଲି ମୁଁ ବସିବି ବୋଲିକି। ସେ ସମୟ ଆସିଯାଇଛି, ସେଥିପାଇଁ ବହୁତ ଖୁସି ଅଛି।